ରାଜକନିକା ବ୍ଲକ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଦ୍ୱିତୀୟ ଦିନର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ସମସ୍ତ ସଦସ୍ୟ ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି କଣ୍ଟପଡ଼ା ବଜାରକୁ ଲାଗି ରହିଥିବା କାଜୁ ବଗିଚାକୁ ପଲିଥିନ ମୁକ୍ତ କରିବାକୁ ପ୍ରୟାସ ଜାରି ରଖିଥିବା ବେଳେ ଡଷ୍ଟବିନ୍ ବ୍ୟବହାର କରିବାକୁ ଲୋକମାନଙ୍କୁ ବାର୍ତ୍ତା ପ୍ରଦାନ କରିଥିଲେ। ଏଥିରେ ମଞ୍ଚର ସମ୍ପାଦକ ଗୁଣନିଧି ବଳ, ଉପଦେଷ୍ଟା କପିଳ ଚରଣ ମିଶ୍ର, ସୁରେଶ ମିଶ୍ର, ଅକ୍ଷୟ କୁମାର ବେହେରା, କେଶବ ଚରଣ ବିଶ୍ୱାଳ, ବେଣୁଧର ପରିଡ଼ା, ଶ୍ରୀନିବାସ ନାୟକ, ପ୍ରହ୍ଲାଦ ସାହୁ, ନିରଞ୍ଜନ ନାୟକ ଓ ଶରତ ରାଉତ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ।
ଖରାରେ 10ଟା ଖଣ୍ଡେ ବେଳକୁ ଆସିଥିଲେ ଏ କାକର ଛାଡ଼ି ଯାଇଥାନ୍ତା। ଇଏ ବା।